ବନବିଭାଗ_ଓ_ପ୍ରଶାସନ_ମିଳିତରେ_ଉଛେଦ_ହେଲା ଇରିଙ୍ଗାଝରଣ_ଆଶ୍ରମ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଗଡ଼ପଳସୁଣୀ ଗ୍ରାମ ନିକଟରେ ଘନ ଜଙ୍ଗଲ ମଧ୍ୟରେ ଦୀର୍ଘ ବର୍ଷ ହେବ ବେଆଇନ ଭାବେ ଚାଲିଥିଲା ଏହି ଆଶ୍ରମ। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରାୟ 15 ଏକର ବିଶିଷ୍ଟ ଜାଗାରୁ ଗଛ କାଟି ବେଆଇନ ଭାବେ ଆଶ୍ରମ ଚଳାଇ ଆସୁଥିଲେ ଏବଂ ଏଥିରେ ଛାତ୍ରଛାତ୍ରୀଙ୍କୁ ଚାଷ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଥିଲା।
କ'ଣ କହିବେ ତାକୁ?
ହଁ, ଏଇଟା ତ ନିହାତି ବେଆଇନ କାମ। ଜଙ୍ଗଲ ଭିତରେ ରହିବା, ସରକାରଙ୍କ ବିନା ପରମିସନରେ ରହିବାଟା ତ ଠିକ୍ ନୁହେଁ। ଆଉ ଯାହା ହେଲେ ବି ସେ ଏଇଟା ବେଆଇନ ହେଇଛି। ସେ ନିହାତି ଆଗରୁ କିଛି ଏହାର ପଦକ୍ଷେପ ନେଇକି କରିବା କଥା। ଆଉ ସରକାର ପିଲା ଛୁଆ ଜଙ୍ଗଲ ଭିତରେ ରଖିଛନ୍ତି, ଆଉ ବିପଦ ସଂକୁଳ ଅଛି ଜାଗା, ହାତୀର ଉପଦ୍ରବ ବି ଅଛି, ନିହାତି ବେଆଇନ।
କେତେ ବର୍ଷର ଆଶ୍ରମ?
ହଁ, ଏ ଆଶ୍ରମ ପ୍ରାୟ 40 ବର୍ଷ ପୂର୍ବରୁ ହେଇଗଲାଣି, ଏମିତି ଚାଲିଛି। ଆଉ ଆଗରୁ ଆର ପଦକ୍ଷେପ ବି ନେବା କଥା ସରକାର ନିହାତି ଥିଲା, ଆଉ ବହୁତ ବି ଡେରି ହେଇଗଲା।
ଗତବର୍ଷ ଆଶ୍ରମର ଜଣେ ଛାତ୍ରୀ ସନ୍ଦେହଜନକ ଭାବେ ମୃତ୍ୟୁ କରିବା ପରେ ପ୍ରଶାସନର ନିଦ ଭାଙ୍ଗିଥିଲା। ଉପଜିଲ୍ଲାପାଳ, ତହସିଲଦାର ଓ ବିଇଓଙ୍କ ଉପସ୍ଥିତିରେ ଆଶ୍ରମରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଆଶ୍ରମର ମୁଖ୍ୟ ଛବି ନାରାୟଣ ଦାସ ସେହିଦିନଠାରୁ ଫେରାର ଥିଲେ ଏବଂ ସେଦିନଠାରୁ ଆଶ୍ରମ ସ୍କୁଲ ବନ୍ଦ ଥିଲା ଏବଂ କିଛି ଦିନ ପରେ ପୁଣି ଆଶ୍ରମରେ ଆସି ଆଶ୍ରମର ମୁଖ୍ୟ ରହୁଥିଲେ। ଢେଙ୍କାନାଳ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଆଜି ଏସ୍ଏଫ୍ଓ କାମାକ୍ଷାନଗର ପୂର୍ବା ଓ ପଶ୍ଚିମାଞ୍ଚଳ ranger, Mahabir road ranger, Kankadahad police, Parjang IIC ଓ ବନ ବିଭାଗର ଓ ପୋଲିସର ସମସ୍ତ କର୍ମଚାରୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଶ୍ରମର ଘରଗୁଡ଼ିକ ଉଚ୍ଛେଦ କରିବା ସହ ଆଶ୍ରମର ମୁଖ୍ୟଙ୍କୁ ଗିରଫ କରିବା ସହ ଆଶ୍ରମରେ ଥିବା 2 ଜଣ ମହିଳାଙ୍କୁ ଅଟକ ରଖାଯାଇଛି ଏବଂ ଆଶ୍ରମରେ ଥିବା 5 ଜଣ ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି।
କରାଗଲା?
ଇରିଙ୍ଗାଝରରେ ଜେସିବି ସାହାଯ୍ୟରେ ଆମର ଯେସବୁ ଆଶ୍ରମ ମଠ ହେଇଥିଲା ତାକୁ ଭଙ୍ଗା ହେଲା ଏବଂ ସେଥିରେ 2 ଜଣ ଲେଡ଼ିଜ୍ ଏବଂ ଜଣେ ଜେଣ୍ଟସକୁ ଆମେ ଆରେଷ୍ଟ କରିଛୁ ଏବଂ 5ଟି ଛୋଟ ଛୋଟ ପିଲାଙ୍କୁ ଆମେ ରେସ୍କ୍ୟୁ କରିଛୁ।
ଆଚ୍ଛା, କେତେ ଦିନ ହେଲା ସେଠି ଆଶ୍ରମଟି ଚାଲିଥିଲା?
ସେ ମିନିମମ୍ 20 ବର୍ଷ ପୂର୍ବରୁ ସେ ଆଶ୍ରମ ଚାଲିଲାଣି ଆଉ ତାକୁ ଆମେ ଏବେ ଇଭିକ୍ସନ୍ ପ୍ରୋସେସ୍ରେ ଆମେ ତାକୁ ଏଭିକ୍ଟେଡ଼ କରୁଛୁ।
Thank you sir.
ପରଜଙ୍ଗରୁ ଫଣିଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।